ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବପର୍ବାଣୀ ପଡ଼େ। ସବୁ ପର୍ବପର୍ବାଣୀର ସ୍ୱତନ୍ତ୍ରତା ମଧ୍ୟ ରହିଛି। ବିଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଥାଏ। ସେସବୁର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ନିଆରା। ସେଥିମଧ୍ୟରୁ ରସଗୋଲା ଆମର ଅନ୍ୟତମ। ଆଜି ମୁଁ ଆପଣମାନଙ୍କ ପାଇଁ ଏହି ରେସିପିଟିକୁ ବନେଇଛି। ତେବେ ଚାଲନ୍ତୁ ରସଗୋଲାର ରେସିପିଟିକୁ ଷ୍ଟାର୍ଟ କରିବା। ରସଗୋଲା ବନେଇବା ପାଇଁ ମୁଁ ଏଠି କ୍ଷୀର 1 ଲିଟର ନେଇଛି, ଚିନି 2 କପ୍ ନେଇଛି, 2ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ଏଠି ମୁଁ 4 ଚାମଚ ଲେମ୍ବୁ ରସ ନେଇଛି ଆଉ ପାଣି 3 କପ୍ ନେଇଛି। ଏବେ ଗ୍ୟାସ୍ ଅନ୍ କରି କ୍ଷୀରକୁ ବସାଇ ଦେଉଛି। କ୍ଷୀରଟି ଫୁଟି ଆସିଲେ ସେଥିରେ ନେଇଥିବା ଲେମ୍ବୁ ରସକୁ ପକାଇ ଦେଉଛି। ଦେଖନ୍ତୁ କେମିତି କ୍ଷୀର ଛିଡ଼ି ଯାଇଛି, ପାଣି ଓ ଛେନା ଅଲଗା ହେଇଯାଇଛି। ଏହାକୁ ଗ୍ୟାସ୍ରେ ବେଶୀ ସମୟ ସିଝେଇବାନି, ବେଶୀ ସିଝିଲେ ଛେନା ଟାଣ ହେଇଯିବ। ଏବେ ଗ୍ୟାସ୍କୁ ବନ୍ଦ କରି ଗୋଟେ ସୂତା କପଡ଼ାରେ ଛାଣି ଦେଉଛି। ଏବେ ଏହାକୁ ନଳାରେ ଭଲ ଭାବରେ ପାଣିରେ ଧୋଇ ଦେଉଛି। ଧୋଇଦେଲେ ଲେମ୍ବୁର ଖଟା ଅଂଶ ବାହାରିଯିବ। ଏହାକୁ ଭଲ ଭାବରେ ଚିପୁଡ଼ିକି ପାଣି ବାହାର କରିଦେଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଏହାକୁ ହାତରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଡ଼ି ଦେଉଛି। ଏବେ ଏଥିରେ ମୁଁ ଗୁଜୁରାତି ଗୁଣ୍ଡକୁ ପକାଇ ଆଉ ଟିକେ ଚକଡ଼ି ଦେଉଛି। ଏହାକୁ ଯେତେ ଭଲ ଭାବରେ ଚକଡ଼ି ମିଶାଇ ଦେବେ, ରସଗୋଲା ସେତେ ନରମ ହେବ। ଆପଣ ଏଥିରେ ଚାହିଁଲେ 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ମଧ୍ୟ ମିଶାଇ ପାରିବେ। ଏବେ ଆମର ଚକଡ଼ା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଶିରା ବନାଇବା ପ୍ରୋସେସ୍କୁ ଯିବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଉଛି। ସେଥିରେ 2 କପ୍ ଚିନି ଦେଇଦେଉଛି। ଏବେ ମୁଁ ସେଥିରେ 3 କପ୍ ପାଣି ମଧ୍ୟ ଦେଇଦେଉଛି। ଏହାକୁ ମଝିରେ ମଝିରେ ଗୋଳେଇକି ଦେଖୁଛି ଶିରା ହେଲାଣି କି ନାହିଁ। ସେଇ ଭିତରେ ମୁଁ ଛେନାର ଛୋଟ ଛୋଟ ଗୁଳା ବନେଇ ଦେଉଛି। ପାଣିରେ ଚିନି ଭଲ ଭାବରେ ମିଶିଗଲେ ଆମର ଶିରା ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ ଚିନି ଭଲ ଭାବରେ ମିଶିଗଲାଣି ଓ ଶିରା ମଧ୍ୟ ଫୁଟିକି ପ୍ରସ୍ତୁତ ହୋଇଗଲାଣି। ଏବେ ସେଥିରେ ବନେଇକି ରଖିଥିବା ଛେନାର ଗୁଳା ଗୁଡ଼ିକୁ ପକାଇ ଦେଉଛି। ଏହାକୁ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ଦେଖନ୍ତୁ ଏବେ ଛେନାର ଗୁଳା ଗୁଡ଼ିକ ବଡ଼ ହୋଇଯାଇଛି। ଦେଖନ୍ତୁ ଆମର ରସଗୋଲା କେମିତି ହୋଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ ରସଗୋଲା ପୁରା ରେଡ଼ି ହୋଇଯାଇଛି। ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।